ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ତ ନିଶ୍ଚୟ ରାତି ପାଇଲା ମାତ୍ରକେ ଜଳଖିଆ ବନେଇବାକୁ ପଡ଼ୁଥିବ। ହେଲେ ସକାଳ ଜଳଖିଆରେ ଏକ ସ୍ମୁଥ୍ ଟେଷ୍ଟି ଇଡ଼ଲି ପିଠାଟିଏ ବନେଇବା। ଏହି ଇଡ଼ଲି ପିଠାଟି ମୁଁ ଏକ ଭିନ୍ନ ଉପାୟରେ ବନେଇଛି। ମୁଁ ଏହି ଇଡ଼ଲିଟି ବନେଇବା ପାଇଁ ଇଡ଼ଲି କୁକରକୁ ବ୍ୟବହାର କରିନାହିଁ। ମୁଁ ଏହି ଇଡ଼ଲି ପିଠାଟି କେମିତି ବନେଇଛି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ମୁଥ୍ ଇଡ଼ଲି ପିଠାଟିକୁ। ଆଜିର ଏହି ଇଡ଼ଲି ପିଠାଟିକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ କିଛି ବିରି ଚାଉଳ। ଆମର ଏହି ବିରି ଚାଉଳକୁ ମେଜରମେଣ୍ଟ କରିବା ପାଇଁ ମୁଁ ନେଇଛି ଗୋଟେ 400 ଗ୍ରାମର ମିଲ୍କ ମେଡ଼୍ ଡବା। ମୁଁ ଏହି ଡବାରେ ମେଜରମେଣ୍ଟ କରି 2 ଡବା ଅଧେ ଚାଉଳ ନେଇଛି, ଡବାଟିଏ ବିରି ନେଇଛି। ଆପଣମାନେ ମଧ୍ୟ ଏହିପରି ମେଜରମେଣ୍ଟ କରି ବିରି ଚାଉଳକୁ ନେଲେ ଆପଣମାନଙ୍କ ପିଠାଟି ସ୍ମୁଥ୍ ବନିବ। ପ୍ରଥମେ ଆମେ ବିରିଟିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଚାଉଳଟିକୁ ମଧ୍ୟ ସେହିପରି 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଆମେ ଧୋଇ ରଖିଥିବା ବିରି ଚାଉଳକୁ ତାକୁ ଭଲ ଭାବରେ ବତୁରିବା ପାଇଁ 3ରୁ 4 ଘଣ୍ଟା ଛାଡ଼ିଦେବା। 2ରୁ 3 ଘଣ୍ଟା ରଖିବା ପରେ ଆମ ବିରି ଚାଉଳଟି ଭଲ ଭାବରେ ବତୁରି ଯାଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ବତୁରି ରଖିଥିବା ଚାଉଳକୁ ତାହିଁରେ ଦେଇଦେବା। ତାକୁ ଫାଇନ୍ କରି ଗ୍ରାଇଣ୍ଡର କରିବା ନାହିଁ, ଏହିପରି ଖଦ ଖଦଡ଼ିଆ କରି ଗ୍ରାଇଣ୍ଡର କରିନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ବିରି ପକାଇ ତାକୁ ଭଲ ଭାବରେ ଫାଇନ୍ କରି ବାଟି ନେବା। ତାପରେ ବାଟି ରଖିଥିବା ବିରିକୁ ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ ଚାଉଳ ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଅଳ୍ପ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ 7-8 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଏଇଠି ମୁଁ ଇଡ଼ଲି କୁକରକୁ ବ୍ୟବହାର କରିନାହିଁ, ତା ବଦଳରେ ଗୋଟିଏ ଡେକ୍ଚିକୁ ନେଇଛି। ତାପରେ ଦରକାର ପଡ଼ିବ ଆମକୁ ହ୍ୱାଇଟ୍ କପଡ଼ାଟିକୁ। ତାପରେ ଆମର ରଖିଥିବା ହ୍ୱାଇଟ୍ କପଡ଼ାଟିକୁ ଭଲ ଭାବରେ ଧୋଇ ନେବା। ରଖିଥିବା ଡେକ୍ଚି ଉପରେ ଭଲ ଭାବରେ ବାନ୍ଧି ନେବା। କପଡ଼ାଟିକୁ ଆପଣମାନେ ଏହିପରି ଭାବରେ ବାନ୍ଧି ନିଅନ୍ତୁ। ତାପରେ ଗ୍ୟାସ୍ ଉପରେ ଡେକ୍ଚିଟିକୁ ବସାଇ ନେବା। ଆମର କନାଟି ଭିଜିବା ପର୍ଯ୍ୟନ୍ତ 2ରୁ 3 ଗ୍ଲାସ୍ ପାଣି ଆହିଁରେ ଦେଇଦେବା। ପାଣିଟି ଆମର କନା ପର୍ଯ୍ୟନ୍ତ ଲାଗି ଆସିଲାଣି। ଏଥର ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ପିଠଉଟି 7-8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଲା ପରେ କେମିତି ଉପରକୁ ଭଲ ଭାବରେ ଫୁଲି ଆସିଛି। ତାପରେ କାଟି ରଖିଥିବା ନଡ଼ିଆକୁ ପିଠାରେ ପକାଇ ନେବା। ତାପରେ ବାଦାମକୁ ଭଲ ଭାବରେ ଭାଜି ତା ଚୋପାକୁ ବାହାର କରି ସେ ପିଠଉରେ ପକାଇ ନେବା। ତାପରେ ନଡ଼ିଆ ବାଦାମକୁ ପିଠଉ ସହିତ ଭଲ ଭାବରେ ଗୋଳେଇ ନେବା। ସେଥି ଭିତରେ ଆମ ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ତାପରେ ଅନ୍ୟ ଏକ ହ୍ୱାଇଟ୍ କପଡ଼ାକୁ ଭଲ ଭାବରେ ଧୋଇ ସେ ଡେକ୍ଚି ଉପରେ ପକାଇ ନେବା। ତାପରେ ଗୋଳେଇ ରଖିଥିବା ଆମର ଇଡ଼ଲି ପିଠାର ବେଟରଟି ସେ କପଡ଼ା ଉପରେ ଗୋଟିଏ ବେଲା ଦେଇଦେବା। ତାପରେ ଇଡ଼ଲି ପିଠାର ଆଉ ଗୋଟିଏ ଲେୟର ବନେଇବା ପାଇଁ ଡେକ୍ଚି ଉପରେ କାଠିଟିକୁ ଛନ୍ଦ କରି ଏହି ଭାବରେ ରଖିନେବା। ତା ଉପରେ ଆଉ ଏକ ହ୍ୱାଇଟ୍ କପଡ଼ା ସେ କାଠି ଉପରେ ପକାଇ ତଳକୁ ଟିକେ ଟିକେ ଦବେଇ ଦେବା। ତାପରେ ବାଟି ରଖିଥିବା ଇଡ଼ଲି ବେଟରଟି ସେ ଛାଞ୍ଚ ଉପରେ ଟିକେ ଟିକେ ପକାଇ ଦେବା। ଇଡ଼ଲିଟି ଆମର ସିଝିବା ପାଇଁ ତା ଉପରେ ଘୋଡ଼ଣୀଟିକୁ ଦେଇଦେବା। ଆମର ଇଡ଼ଲି ପିଠାର ବାମ୍ଫଟି ବାହାରକୁ ନ ଯିବା ପାଇଁ ଏ କନା ଯାକ ଚାରିପଟରୁ ଭଲ ଭାବରେ କଭର କରି ନେବା। ଆମର ଏ ଇଡ଼ଲି ସିଝିବା ପାଇଁ ତାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 30ରୁ 40 ମିନିଟ୍ ହୋଇଗଲାଣି। ଏଥର ଘୋଡ଼ଣୀଟିକୁ କାଢ଼ି ଇଡ଼ଲିକୁ ଚେକ୍ କରିନେବା। ଦେଖନ୍ତୁ, ଆମର ଇଡ଼ଲି ପିଠାଟି ପ୍ରସ୍ତୁତ ହୋଇଗଲାଣି। ହେଲେ ଭିତରୁ ସିଝିଛି କି ନାହିଁ, ଆମର ଇଡ଼ଲି ପିଠାଟି ଭିତରୁ ସିଝିଛି କି ନାହିଁ, କଣ୍ଟା ଚାମଚ ସାହାଯ୍ୟରେ ତାକୁ ଚେକ୍ କରିନେବା। ଦେଖନ୍ତୁ, ଆମର ଇଡ଼ଲି ପିଠାଟି ଚାମଚରେ ଲାଗୁନି। ଏହା ଏକ ସମ୍ପୂର୍ଣ୍ଣ ଭାବରେ ହୋଇଗଲାଣି। ଆକୁ ଏଥର ପ୍ଲେଟକୁ ବାହାର କରି ନେବା। ଆମର ଏହି ଇଡ଼ଲି ପିଠା ସହିତ ଖାଇବା ପାଇଁ ଏକ ତରକାରୀଟିଏ ବନେଇବା। ପ୍ରଥମେ କଡ଼େଇରେ କିଛି ଅଳ୍ପ ତେଲ ପକାଇ, ତେଲ ଗରମ ହେଲା ପରେ ଜିରା ସୋରିଷକୁ ପକାଇ, ପିଆଜ ପକାଇ, ଛେଚି ରଖିଥିବା ଅଦା ରସୁଣକୁ ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସିଝେଇ ରଖିଥିବା ଆଳୁକୁ ପକାଇ ଦେଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ଅଳ୍ପ କିଛି ପାଣି ଦେଇ ତାକୁ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର କାଠିଦିଆ ଇଡ଼ଲି ପିଠା, ତା ସହିତକୁ ଟମାଟୋ ଆଳୁ ତରକାରୀ। ଆପଣମାନେ କାଠିଦିଆ ଇଡ଼ଲି ପିଠାଟି ଏହିପରି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଟେଷ୍ଟ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।
ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ରହୁଛି, ପୁଣି ଆସି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।